ବିଳମ୍ବିତ ରାତିରେ ଖଣ୍ଡାଧାରୀ ଅବସରପ୍ରାପ୍ତ ସୈନିକକୁ ଦୀର୍ଘ 6 ମାସ ପରେ କାବୁ କଲା ପୋଲିସ। ପୂର୍ବରୁ କାବୁ କରିବାକୁ ଯାଇ ଦୁଇ ଜଣ ସବ୍ ଇନ୍ସପେକ୍ଟର ଏବଂ ଜଣେ କନେଷ୍ଟବଳ ହୋଇଥିଲେ ଗୁରୁତର ଆହତ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଙ୍କି ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତି ପ୍ରାୟ 2 ଘଣ୍ଟିକା ସମୟରେ ତିନି ଜଣ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରି ଫେରାର ରହିଥିବା ହରିରାଜପୁର ଅଞ୍ଚଳର ଅବସରପ୍ରାପ୍ତ ସୈନିକ ସରୋଜ କୁମାର ଦାସଙ୍କୁ ତାଳବସ୍ତ ଫାଣ୍ଡି ଅଧୀନସ୍ଥ ପଦନପୁର ବାଲିତୈଲା ଶବରସାହିରୁ ଗିରଫ କରିଛି। ଏବେ ସରୋଜ ରହିଛି ପୋଲିସ ହେଫାଜତରେ। ଚାଲିଛି ସରୋଜକୁ ପୋଲିସ ପକ୍ଷରୁ ପଚରାଉଚରା ବୋଲି ମିଳୁଛି ବିଶେଷ ସୂତ୍ରରୁ ସୂଚନା। ସେପଟେ କ'ଣ କ'ଣ ସବୁ ମାମଲା ଲାଗୁ ରହିଛି, ଏନେଇ ପୋଲିସ କୌଣସି ସୂଚନା ଅଦ୍ୟାବଧି ଗଣମାଧ୍ୟମକୁ ଦେଇନାହିଁ। ତେବେ ସୂଚନା ଥାଉ କି, କୌଣସି ବ୍ୟକ୍ତିଗତ ସମସ୍ୟା ନେଇ ଗିରଫ ହେଉଥିବା ଅବସରପ୍ରାପ୍ତ ସୈନିକ ସରୋଜ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ତାଙ୍କୁ ପୋଲିସ ପକ୍ଷରୁ କୁଆଡ଼େ ମିଳିପାରିନଥିଲା ଉଚିତ ନ୍ୟାୟ ବୋଲି ପୂର୍ବରୁ ସେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପୋଲିସଠାରୁ ନ୍ୟାୟ ପାଇବାରେ ହୋଇଥିଲେ ବିଫଳ, ଯେଉଁଥିପାଇଁ ସରୋଜଙ୍କ ପାଇଁ କୁଆଡ଼େ ପୋଲିସର ଏକପାଖିଆ ନିଷ୍ପତ୍ତି ଯୋଗୁଁ ସରୋଜ ରଖିଥିଲା ପୋଲିସକୁ ଟାର୍ଗେଟ। କିଛି ମାସ ତଳେ ବାଙ୍କି ମୁଖ୍ୟ ସହର ଉପରେ ଝଣ୍ଡା ଧରି ଆତଙ୍କ ଖେଳାଇଥିଲେ। ପୋଲିସ କାବୁ କରିବାକୁ ଯାଇ ଜଣେ ସବ୍ ଇନ୍ସପେକ୍ଟର ଏବଂ ଜଣେ ପୋଲିସ କନେଷ୍ଟବଳ ଆହତ ହୋଇଥିଲେ। ପୁନଃ ହରିରାଜପୁର ଅଞ୍ଚଳର ଯାତ୍ରା ପଡ଼ିଆଠାରେ ଏକ ସଭା ଚାଲୁଥିବା ବେଳେ ସେଠାକୁ ମଧ୍ୟ ସୈନିକଙ୍କୁ କାବୁ କରିବାକୁ ଯାଇ ଜଣେ ମହିଳା ସବ୍ ଇନ୍ସପେକ୍ଟର ହୋଇଥିଲେ ଗୁରୁତର ଆହତ। ଏବେ ପୋଲିସ ସରୋଜକୁ ଗିରଫ କରିବା ପାଇଁ ଜାଲ ବିଛାଇଥିଲା। ଗତକାଲି ବିଳମ୍ବିତ ରାତି 2 ଘଟିକା ସମୟରେ ତାଳବସ୍ତା ଫାଣ୍ଡି ପଦନପୁର ବାଲିତୈଲା ଶବରସାହିର ଜଣେ ସମ୍ପର୍କୀୟଙ୍କ ଘରେ ଶୋଇଥିବା ଅବସ୍ଥାରେ ମାଡ଼ି ବସିଲା ପୋଲିସ। ଏବେ ବାଙ୍କି ପୋଲିସ ହାଜତରେ ରହିଛନ୍ତି ଅବସରପ୍ରାପ୍ତ ସୈନିକ ସରୋଜ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।